ବେଆଇନ ବାଲି ଖାଦାନରେ ରାଜସ୍ୱ ବିଭାଗ ଚଢାଉ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ରାଜଘାଟ ସ୍ଥିତ ବେଣାପୁର ବାଲି ଖାଦାନ ଉପରେ ରାଜସ୍ୱ ବିଭାଗର ଅଚାନକ ଚଢାଉ। ଜେସିବି ମେସିନ୍ ସାହାଯ୍ୟରେ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବା ଅଭିଯୋଗରେ ଚାରୋଟି ଜେସିବି ମେସିନ୍, 17ଟି ଡମ୍ପର ସହିତ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି ରାଜସ୍ୱ ବିଭାଗ।
ତାଡ଼ିଲା ବେଳକୁ ଆମର ଗାଁର ପ୍ରୋବ୍ଲେମ୍ ହେଉଛି ତ ଆମେ ବନ୍ଦ କଲା ବେଳକୁ ଆମକୁ ମାରିବା, ପିଟିବା, ହାଣିବା ଧମକ ଦେଉଛନ୍ତି। ସେ ପପୁ ବାବୁ ମର୍ଡ଼ର କରିଦେବି ଧମକ ଦେଇଥିଲେ। ପୁଣି ମୁଁ ଆସିଥିଲି, କମ୍ପ୍ଲେନ୍ କଲେ, ଆମେ 10-15 ଜଣ ଆସିଥିଲେ। ସେ କହିଲେ ପରେ ଆମେ ତହସିଲଦାରକୁ ଦେଇଛୁ, ଆମେ ତହସିଲଦାରକୁ ଦେଉ, ଆମେ ପରମିସନ୍ ପାଇଛୁ, ଆମେ ଯେଠି ସେ ତାଡ଼ି ପାରିବୁ। ସିଏ ଦିଆହେଇଛି ମାନେ କ'ଣ, ଯେଉଁ ଏରିଆ ଦିଆହେଇଛି ସେ ଏରିଆ ତାଡ଼ିବେ। ଚାଲନ୍ତି ଏରିଆ ତାଡ଼ୁଛନ୍ତି, ପୁଣି ତଡ଼ା ପାଖରୁ ତାଡ଼ୁଛନ୍ତି। ତଡ଼ା ପାଖରୁ ତ କିଛି ଦୂରତା ଛାଡ଼ିକି ତାଡ଼ିବା କଥା। ପୁଣି ସେ ମେସିନ୍ ନିୟମ ନାହିଁ, ପୁଣି ମେସିନ୍ର ତାଡ଼ୁଛନ୍ତି। ଟ୍ରାକ୍ଟର ହେଉଛି ଏଟା, ସିଏ ମାନେ ତାଡ଼ିବା ପାଇଁ ଲେବର ବେଲଚା ମାରିକି ବାଲି ଉଠିବା କଥା। ଏଠି କ'ଣ ମେସିନ୍ ଲଗେଇବା ପାଇଁ ଅଛି? ପାଣି ଭିତରେ ଏଭଳିଆ ତାଡ଼ୁଛନ୍ତି। ତ ଆମେ ପ୍ରତିବାଦ କଲା ବେଳକୁ ଆମକୁ ଧମକ ଦେଉଛନ୍ତି ମର୍ଡ଼ର କରିଦେବା ପାଇଁ।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ରେମୁଣାର ଏଡ଼ିସନାଲ୍ ତହସିଲଦାର ଏବଂ ସଦର ବାଲେଶ୍ୱର ଏଡ଼ିସନାଲ୍ ତହସିଲଦାର କାଲି ରାତିରେ ଆସି ଚାରିଟି ଜେସିବି ଏବଂ 17ଟି ହାୱା ଏବଂ ଗୋଟିଏ ଟ୍ରାକ୍ଟର ଜବତ କରିଛନ୍ତି। ଆଉ ତାଙ୍କୁ ଆମେ ପୁଲିସକୁ, ମାନେ ଆରଟିଓଙ୍କୁ ଜଣେଇଛୁ। ଆରଟିଓଙ୍କର ସହାୟତାରେ ଆମେ ଏକୁ ପୋଲିସ ବା ଥାନା ପର୍ଯ୍ୟନ୍ତ ନେଇଯିବାର ବ୍ୟବସ୍ଥା କରୁଛୁ। ଅସୁବିଧା ଥିଲା, ମେକାନିକାଲ ମାଇନିଂ ହେଉଥିଲା, ଯେଉଁଟା ମେକାନିକାଲ ମାଇନିଂ ଏଲାଉ ନୁହେଁ। ପ୍ରକ୍ଲେନ୍ ଚାରିଟି ଏବଂ ଗାଡ଼ି 17ଟି ହାଇୱା ଏବଂ ଗୋଟିଏ ଟ୍ରାକ୍ଟର।
ସୂଚନା ଅନୁଯାୟୀ, ବସ୍ତା ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଅନେକ ଗୁଡ଼ିଏ ବାଲି ଖାଦାନ ଥିଲାବେଳେ ସେଗୁଡ଼ିକରୁ ଦିନ ରାତି ବେଆଇନ ବେଧଡ଼କ ଭାବରେ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରୁଥିବା ସହିତ ଡମ୍ଫର ସାହାଯ୍ୟରେ ପଶ୍ଚିମବଙ୍ଗକୁ ବାଲି ଚାଲାଣ ହେଉଛି। ରାତିରେ ମାଇନିଂ କରୁଥିବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇ ଆସୁଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରେମୁଣା ଓ ସଦର ଅତିରିକ୍ତ ତହସିଲଦାର, ବସ୍ତା ତହସିଲଦାର ଏବଂ ଏକ ପ୍ଲାଟୁନ୍ ଫୋର୍ସ ମିଳିତ ଭାବରେ ରାଜଘାଟ ସ୍ଥିତ ବେଣାପୁର 2 ବାଲି ଖାଦାନ ଉପରେ ଚଢ଼ାଉ କରି ଚାରୋଟି ଜେସିବି ମେସିନ୍, 17ଟି ଡମ୍ପର ଏବଂ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ପ୍ରଶାସନ। ଘଟଣାସ୍ଥଳରେ ଗାଡ଼ି ଡ୍ରାଇଭରମାନେ ଫେରାର ହୋଇଯାଇଥିବା ବେଳେ ବସ୍ତା ତହସିଲଦାର ତୁରନ୍ତ ଏହା ଉପରେ ତଦନ୍ତ କରିବେ ଓ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।